ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର 2025-26 ମସିହାରେ +3 ଆଡମିଶନ କରିବା ପାଇଁ କେଉଁ କଲେଜରେ କେଉଁ ଅନର୍ସ ପାଇଁ କେତେ କଟ୍ ଅଫ୍ ମାର୍କ ଯିବ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ତେବେ ଅନର୍ସ ଅନୁସାରେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଉଛି ତାକୁ ଜାଣିବା ପାଇଁ ହେଲେ ଆମେ ସିଧା ସିଧା ଯିବା ଆମର ଗୁଗୁଲକୁ। ଆଉ ସେଇଠି ଦେଖନ୍ତୁ, ମୁଁ ଟାଇପ୍ କରିକି ରଖିଛି ସାମ୍ସ ଓଡ଼ିଶା। ଏଇଭଳିଆ ଟାଇପ୍ କରିସାରିଲା ପରେ ଆମ ପାଖକୁ ସାମ୍ସ ଓଡ଼ିଶାର ଏ ଯେଉଁ ୱେବସାଇଟ୍ର ଲିଙ୍କଟା ଆମକୁ ତା ତଳେ ଦେଖାଯିବ। ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଓକେ, ତ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି, ଆମ ପାଖରେ ଆସିଗଲା ସାମ୍ସ ଓଡ଼ିଶାର ନୂଆ ପେଜ୍। ତାପରେ ଆମେ ଟିକିଏ ଏମିତି ତଳକୁ ଯିବା। ଟିକିଏ ତଳକୁ ଗଲେ ଦେଖିପାରୁଥିବେ ଆସିଗଲା ଆମ ସାମ୍ନାରେ ଡିଗ୍ରୀ +3। ଏଇ ଯେଉଁ ଡିଗ୍ରୀ +3 ଦେଖାଯାଉଛି, ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ୟା ଉପରେ ଏବେ କ୍ଲିକ୍ କରିଦେଲି। ଆମ ପାଖରେ ପୁଣି ଥରେ ନୂଆ ପେଜ୍ ଆସିକି ଖୋଲିଗଲା। ଏଇ ପେଜ୍ ଖୋଲିଲା ପରେ ଆମେ ଟିକିଏ ଟିକିଏ ତଳକୁ ଯିବା। ଓକେ, ଟିକିଏ ଟିକିଏ ତଳକୁ ଗଲା ପରେ ଏଠି ଦେଖନ୍ତୁ, ଟିକେ ନଜର କରନ୍ତୁ, ଏମିତି ବ୍ଲୁ କଲର୍ ବକ୍ସ ଏରିଆ ଆସିବ। ତାପରେ ବି ଆପଣ ଆଉ ଟିକେ ତଳକୁ ଯିବେ। ଆଉ ଟିକେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆମ ପାଖରେ ଚାରିଟା ଲେଖା ଆମକୁ ଦେଖାଯାଉଛି। ଏ ଚାରି ଲେଖାରୁ ଯେଉଁଟାକି ଆମର ଦ୍ୱିତୀୟ ଲେଖା, କ'ଣ ଲେଖା ହେଇଛି ନା college wise cut off mark percent ବୋଲିକି ଲେଖା ହେଇଛି। ୟା ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ଓକେ, ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମ ସାମ୍ନାରେ ପୁଣି ନୂଆ ପେଜ୍ ଆସିକି ଖୋଲିଗଲା। ଓକେ, ନୂଆ ପେଜ୍ ଖୋଲି ସାରିଲା ପରେ ଆମର ଏଠି ଦେଖନ୍ତୁ ଲେଖା ହେଇକି ରହିଛି କଟ୍ ଅଫ୍ ମାର୍କସ୍ ବୋଲିକି ଲେଖା ହେଇକି ରହିଛି। ଏଇଠି ବର୍ତ୍ତମାନ ଆମେ ଦେଖିପାରିବା ଆମର କେଉଁ କଲେଜରେ କେଉଁ ଅନର୍ସ ପାଇଁ କଟ୍ ଅଫ୍ ମାର୍କ କେତେ। ଓକେ, ତେବେ ତା ପୂର୍ବରୁ ଆପଣଙ୍କର ଯେଉଁଟା ପ୍ରଥମେ ଆମ ପାଖକୁ ଆସିଲା, ଏଠି କ'ଣ ଲେଖା ହେଇଛି? ଅଲ୍ ଲେଖା ହେଇଛି, ଏଠି ଆର୍ଟ୍ସ ଲେଖା ହେଇଛି, ଏଠି ଆମର ବାୟୋଲୋଜିକାଲ ସାଇନ୍ସ, ଏଠି କମର୍ସ, ଏଠି ଫିଜିକାଲ ସାଇନ୍ସ, ଏଠି ସେଲ୍ଫ ଫାଇନାନ୍ସିଂ, ଏଠି ସାଂସ୍କ୍ରିଟ। ଓକେ, ତ ଆପଣଙ୍କର ଯେଉଁଟା ଦେଖିବାର ଥିବ ଆପଣ ପ୍ରଥମରୁ ତା ଉପରେ ସିଲେକ୍ସନ୍ କରିବେ। ମୁଁ କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଯେହେତୁ ଅଲ୍ ଦେଖେଇବି, ମାନେ ସବୁ ଦେଖେଇବି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଦେଖେଇବି, ସେଇଥିପାଇଁ ମୁଁ ଅଲ୍ ଉପରେ କ୍ଲିକ୍ କରିକି ରଖିଛି। ତେଣୁ ଦେଖିପାରୁଥିବେ ଅଲ୍ ଜାଗାଟା ମୋର ଧଳା ହେଇକି ରହିଛି। ଓକେ, ତ ଆପଣଙ୍କର ଯଦି କମର୍ସରେ ଦେଖିବାର ଥିବ ୟା ଉପରେ କ୍ଲିକ୍ କରିକି ରଖିବେ, ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ଦେଖିବାର ଥିବ ତା ଉପରେ କ୍ଲିକ୍ କରିବେ, ଯାହା ଉପରେ ଦେଖିବାର ଥିବ ତା ଉପରେ କ୍ଲିକ୍ କରିକି ରଖିବେ। ମୁଁ କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସବୁ ଗୁଡ଼ାକ ଯେହେତୁ ଆର୍ଟ୍ସ, ସାଇନ୍ସ, କଟ୍ ଅଫ୍ ସବୁ ଦେଖେଇବି, ତେଣୁ ମୁଁ ଅଲ୍ ଉପରେ କ୍ଲିକ୍ କରିକି ରଖିଛି। ଏତିକି ହେଇସାରିଲା ପରେ ତାପରେ ଆମ ପାଖକୁ ତା ପରବର୍ତ୍ତୀ ଜାଗା ଆମେ ଦେଖିବା। ତା ପରବର୍ତ୍ତୀ ଜାଗାରେ ଏଠି ଦେଖନ୍ତୁ, ଆମ ପାଖରେ ଏଠି ଚାରି ପ୍ରକାର ଜିନିଷ ଅଛି। ଚାରି ପ୍ରକାର ଭିତରେ ପ୍ରଥମରେ ରହିଛି ଆମର ସେସନ୍, ମାନେ କେଉଁ ବର୍ଷର କଟ୍ ଅଫ୍ ମାର୍କ ଆମେ ଦେଖିବା ପାଇଁ ଇଚ୍ଛା କରୁଛୁ। ଓକେ, ତାପରେ ଆମ ପାଖରେ ଅଛି ଡିଷ୍ଟ୍ରିକ୍ଟ, ମାନେ କେଉଁ ଜିଲ୍ଲାର କଟ୍ ଅଫ୍ ମାର୍କ ଆମକୁ ଦେଖିବାର ଅଛି। ତାପରେ ଆମ ପାଖରେ ଅଛି କଲେଜ, କଲେଜ ମାନେ କେଉଁ କଲେଜର କଟ୍ ଅଫ୍ ମାର୍କ ଆମର ଦେଖିବାର ଅଛି, କେଉଁ ଜିଲ୍ଲାର କେଉଁ କଲେଜ, ଓକେ, ଦେଖିବାର ଅଛି, ସେଇଟା ସିଲେକ୍ସନ୍ କରିବା। ତାପରେ ଆମର ସିଲେକ୍ସନ୍ ଟାଇପ୍, ସିଲେକ୍ସନ୍ ଟାଇପ୍ ମାନେ ଆମେ ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଦେଖିବା ନା ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଦେଖିବା ନା ଥାର୍ଡ଼ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଦେଖିବା, ଏସବୁ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜାଗାରେ ସିଲେକ୍ସନ୍ କରିକି ଦେଖାଉଛି। ପ୍ରଥମେ ଆମେ ସେସନ୍ ଜାଗାରେ କ୍ଲିକ୍ କରିବା। ସେସନ୍ ଜାଗାରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଆମକୁ ଏମିତି ଦେଖାଉଛି। କ'ଣ ଦେଖାଉଛି ନା 25-26ର କଟ୍ ଅଫ୍ କଥା ଦେଖାଉଛି, 24-25ର କଟ୍ ଅଫ୍ କଥା ଦେଖାଉଛି। 25-26 କହିଲେ ଏଇ ବର୍ଷର ଯେହେତୁ ବର୍ତ୍ତମାନ ଆମେ ଆପ୍ଲାଏ କରୁଛୁ, ଏବେ ତ କଟ୍ ଅଫ୍ ଆମକୁ ଦେଖାଦେବନି, ଆମର ସିଲେକ୍ସନ୍ ହେଲା ପରେ ଯାଇକି କଟ୍ ଅଫ୍ ଦିଶିବ। ତେଣୁ ଆମକୁ ଏଇ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ ସେଇଟା ଜାଣିବାକୁ ହେଲେ ବିଗତ ବର୍ଷର ମାନେ 24-25ର କଟ୍ ଅଫ୍କୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା, ଏଇ ଯେଉଁ ଗୋଲେଇ ଅଛି ୟା ଉପରେ କ୍ଲିକ୍ କରିଦେବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆ ଉପରେ କ୍ଲିକ୍ କରିଦେଲି। ୟା ଉପରେ କ୍ଲିକ୍ କଲା ପରେ ୟାର କାମ ସରିଲା। ତାପରେ ଆମେ ନେକ୍ସଟ ଯିବା ଆମର ଦ୍ୱିତୀୟ ଘରକୁ। ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଘର।
ଯେଉଁ ପିଲାର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ୟା ଉପରେ ସିଲେକ୍ସନ୍ କରିକି ସେ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି କ'ଣ ଆସିଲା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆମ ଓଡ଼ିଶାର ସବୁଗୁଡ଼ାକ ଜିଲ୍ଲା ବର୍ତ୍ତମାନ ସ୍କ୍ରିନ୍ ଉପରେ ଆମକୁ ଦେଖାଯିବ। ତ ଆମେ ଯେଉଁ ଜିଲ୍ଲାର ଜାଣିବାର ଥିବ, ଆମେ ଯେଉଁ ଜିଲ୍ଲାର ପିଲା ହେଇଥିବା, ଆମେ ସେଇ ଜିଲ୍ଲା ଉପରେ ବର୍ତ୍ତମାନ କ୍ଲିକ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯେକୌଣସି ଗୋଟେ ଜିଲ୍ଲା, ମାନି ନିଆଯାଉ ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କଲା ପରେ କ'ଣ ହେଲା ନା, ଏଇଟା ଟିକେ ଲୋଡ଼ିଂ ନେଉଛି, ଆପଣଙ୍କର ନେଟୱାର୍କ ଉପରର କଥା। ଖୋର୍ଦ୍ଧା ଜିଲ୍ଲା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମୋର ଏଠି ଖୋର୍ଦ୍ଧା ବୋଲିକି ଲେଖା ବି ହେଇଗଲାଣି। ତାପରେ ଆମେ କଲେଜ ଉପରେ ସିଲେକ୍ସନ୍ କରିବା। କଲେଜ ଉପରେ ସିଲେକ୍ସନ୍ କଲେ ଯଦି ଯେକୌଣସି ଗୋଟେ କଲେଜ ଆମର ଦେଖିବାର ଥିବ, ଆମେ ସେ ନିର୍ଦ୍ଦିଷ୍ଟ କଲେଜକୁ ଆଣିବା। ନାଇଁ ଯଦି ଆମର ପୁରା ଜିଲ୍ଲାଟା ଯାକର କଲେଜ ଦେଖିବାର ଅଛି, ତାହେଲେ ଆମେ ଆଉ ଏ କଲେଜ ଉପରେ ସିଲେକ୍ସନ୍ କରିବାନି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କଲେଜ ଉପରେ ସିଲେକ୍ସନ୍ କରିକି ଦେଖେଇଦେବି କ'ଣ ଦେଖାଯାଉଛି। ଦେଖନ୍ତୁ, ମୁଁ କଲେଜ ଉପରେ ସିଲେକ୍ସନ୍ କଲି। କଲେଜ ଉପରେ ସିଲେକ୍ସନ୍ କଲା ପରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଯେତେ ଗୁଡ଼ିଏ ଡିଗ୍ରୀ କଲେଜ ଅଛି, ସବୁଗୁଡ଼ାକ କଲେଜର ନାଁ ବର୍ତ୍ତମାନ ଆମକୁ ଏଠି ଦେଖାଦେବ। ଓକେ, ତ ଯେକୌଣସି ଯେଉଁ କଲେଜ ଯେଉଁ ଜିଲ୍ଲା ହେଇଥିବ, ଆପଣ ସେଇ ଜିଲ୍ଲା ଉପରେ କ୍ଲିକ୍ କରିବେ। ସେଇ ଜିଲ୍ଲାର ଯେଉଁ କଲେଜ ଦେଖିବାର ଥିବ, ଆପଣ ସେଇ କଲେଜ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଓକେ, ତ ମାନି ନିଆଯାଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଆମର ଯେଉଁଟା ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି ବା ବିଜେବି କଲେଜ ବୋଲି କହିଲେ ସମସ୍ତେ ଜାଣିବେ, ଆମେ ୟାର ଦେଖିବାର ଅଛି। ତ ଚାଲନ୍ତୁ, ମୁଁ ଆ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ମୋର ଏଠି ଲେଖା ବି ହେଇଗଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ବା ବିଜେବି କଲେଜ ବୋଲିକି। ତାପରେ ଆମର ଶେଷ ଘର ଯେଉଁଟା ଆମର ଫେଜ୍ 2, ସରି, ଶେଷ ଘର ଯେଉଁଟାକି ଆମର ସିଲେକ୍ସନ୍ ଟାଇପ୍, ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଆମର +3ର ଏଇଟା ଫାଷ୍ଟ ସିଲେକ୍ସନ୍ ଦେଖେଇବ, ଏଇଟା ସେକେଣ୍ଡ ସିଲେକ୍ସନ୍ ଦେଖେଇବ, ଏଇଟା ଥାର୍ଡ଼ ସିଲେକ୍ସନ୍, ଏଇଟା ଫେଜ୍ 2ର ସିଲେକ୍ସନ୍। ତ ଯେହେତୁ ବର୍ତ୍ତମାନ ଏବେ ଆମେ ଆପ୍ଲାଏ କରୁଛନ୍ତି, ଆମର ଫାଷ୍ଟ ସିଲେକ୍ସନ୍ ହିଁ ଏବେ ବାହାରିବ। ତେଣୁ ଆମର ଫାଷ୍ଟ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କ କେତେ ଯାଇଥିଲା, ଆମେ ସେଇଟା ହିଁ ଏବେ ଦେଖିବା। ଆଉ ଯେତେବେଳେ ଆମର ସେକେଣ୍ଡ ସିଲେକ୍ସନ୍ ଦେଖିବାର ଥିବ, ଆମେ ଏଠି କ୍ଲିକ୍ କରିବା। ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ଦେଖିବାର ଥିବ, ଏଠି କ୍ଲିକ୍ କରିବା। ଓକେ, ତାପରେ ଫେଜ୍ 2 ଯଦି ଆସିବ, ୟା ଉପରେ କ୍ଲିକ୍ କରିକି ଆମେ ଦେଖିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଆପ୍ଲାଏ କରିଛନ୍ତି, ଆମର ଆସିବ ଫାଷ୍ଟ ସିଲେକ୍ସନ୍, ଆମେ ୟାରି ଉପରେ କ୍ଲିକ୍ କରିଦେବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଉପରେ କ୍ଲିକ୍ କରିଦେଲି। ଏତିକି କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ଶୋ, ଏ ଶୋ ଉପରେ ଆପଣ କ୍ଲିକ୍ କରିଦେବେ। ଓକେ, ତ ଦେଖନ୍ତୁ, ମୁଁ ଶୋ ଉପରେ କ୍ଲିକ୍ କରିଦେଲି। ଶୋ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଏବେ ସବୁଗୁଡ଼ାକ ଆସିବ। କ'ଣ ଆସିଲା ଦେଖନ୍ତୁ, ବିଜେବି କଲେଜର ବର୍ତ୍ତମାନ ଆମର ସବୁ ଡାଟା ପଳେଇ ଆସିଲା। ଦେଖିପାରୁଥିବେ, ବିଜେବି କଲେଜରେ ଆମର ଆର୍ଟ୍ସରେ ଯେଉଁଟା ରହିଛି, ଦେଖିପାରୁଥିବେ, ଷ୍ଟ୍ରିମ୍ଟା ହେଉଛି ଆମର ଆର୍ଟ୍ସ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ଭୁବନେଶ୍ୱର ବା ବିଜେବି କଲେଜ। ଜୋଗ୍ରାଫିରେ ଆମର କେତେ ଯାଇଥିଲା? ଜେନେରାଲ ମାନଙ୍କ ପାଇଁ 86%, 67% ଯାଇଥିଲା ଗତ ବର୍ଷ। 75% ଯାଇଥିଲା ଏସ୍ଟିଙ୍କ ପାଇଁ, ଏସ୍ସିଙ୍କ ପାଇଁ ଯାଇଥିଲା 81%। ଏଇଟା କେଉଁ ସବଜେକ୍ଟରେ? ଜୋଗ୍ରାଫିରେ। ଓକେ, ତାପରେ ଆମର ରହିଛି କ'ଣ ନା ESM, SDB, COM, ଏସବୁ ଘର ଗୁଡ଼ା ଖାଲି ଅଛି। ଘର ଖାଲି ଅଛି ମାନେ ୟା ପାଇଁ କଟ୍ ଅଫ୍ ମାର୍କ କିଛି ଯାଇନି, ଯେତେ ପରସେଣ୍ଟ ପିଲା ବି ପାଇଯାଇଛନ୍ତି। ଓକେ, ତାପରେ ଆମର ନେକ୍ସଟ ଆସିଲା ଆମର ସେଇ ବିଜେବି କଲେଜର ସବୁ ଅନର୍ସ ଗୁଡ଼ାକ ଏବେ ଆମକୁ ଦେଖେଇବ। ତାପରେ ଇଂଲିଶ ଅନର୍ସ ଆମେ ଦେଖିବା। ବିଜେବିର ଇଂଲିଶ ଅନର୍ସରେ ଦେଖିପାରୁଥିବେ 83% ଜେନେରାଲ ପାଇଁ, ଏସ୍ସି ପାଇଁ 67, ଏସ୍ଟି ପାଇଁ ଆମର 73%, 80। ତାପରେ ଆମର ଏଇଟା OBC ପାଇଁ 81.50% ଯାଇଥିଲା ଗତ ବର୍ଷ। ଓକେ, ସରି, ମୁଁ ଏଇଟା OBC କହିଲି ନା, ଏଇଟା ଆମର ESM ପାଇଁ ଯାଇଥିଲା 81.50%। ଏଇଟା କାହାର ନା ଏଇଟା ଇଂଲିଶର ଏସବୁ ଗୁଡ଼ାକ। ତାପରେ ଆମେ ଦେଖିବା ଆମର ବିଜେବି କଲେଜରେ ହିନ୍ଦୀର କ'ଣ ଯାଇଥିଲା। ହିନ୍ଦୀ ଦେଖିପାରୁଥିବେ, ଆମର ହିନ୍ଦୀରେ ଯାଇଥିଲା 73%, 67 ଜେନେରାଲ ପାଇଁ, SC ପାଇଁ 37.50, ST ପାଇଁ 59.33। ତାପରେ ଆମର ବିଜେବି ହିଷ୍ଟ୍ରି ଏଇଠି ଦେଖିପାରୁଥିବେ। ତାପରେ ଆମର ଆସିଗଲା, ଆପଣ ଏଇଭଳିଆ କରିବେ। ଓକେ, ଯେମିତି ମୁଁ ଦେଖାଉଛି, ବିଜେବିର ହିଷ୍ଟ୍ରି ଦେଖିପାରୁଥିବେ, ଏଇଟା ଜେନେରାଲ, SC, ST, ତାପରେ ଏଇଟା ESM। ତାପରେ ଆମର ମ୍ୟାଥରେ ଯାଇଥିଲା ଦେଖନ୍ତୁ ବିଜେବିରେ 73.80 ଜେନେରାଲ ପାଇଁ, SC ପାଇଁ, ST ପାଇଁ। ତାପରେ ଆମର ନେକ୍ସଟ ଆସିଗଲା ମ୍ୟୁଜିକ୍ ପାଇଁ ଆମର ଜେନେରାଲ 49, SC, ST। ଆଉ ମନେ ରଖନ୍ତୁ, ଯେଉଁ ଘର ଗୁଡ଼ାକ ଆମର ଖାଲି ରହିଛି, ଯେକୌଣସି ସବଜେକ୍ଟ ହେଉ, ଯେଉଁ ଘର ଖାଲି ରହିଛି, ଘର ଖାଲି ଅଛି ମାନେ ଯେତିକି ପରସେଣ୍ଟ ରଖିଲେ ବି ପିଲା ପାଇଛନ୍ତି।
ତାପରେ ଆମର ଆସିଗଲା ବିଜେବି କଲେଜରେ ଓଡ଼ିଆ ଅନର୍ସ ପାଇଁ ବୋଲିକି କେତେ ଥିଲା? ଜେନେରାଲ 79.50, SC ପାଇଁ 65, ST ପାଇଁ 73.67। ଓକେ, ତାପରେ ଆମର ଏଇଟା ହେଇଯାଉଛି, ଏଇ ପ୍ରଥମଟା ଆମର ST, ଦ୍ୱିତୀୟଟା ହେଉଛି SC। ଏଇଟା ହେଲା ଆମର ଜେନେରାଲ, ତାପରେ ଏଇଟା ST, ତାପରେ ଏଇଟା SC। ତାପରେ ଆମର ନେକ୍ସଟ ଆସିଗଲା କ'ଣ? ଓଡ଼ିଆ ଦେଖିଥିଲେ, ପଲିଟିକାଲ ସାଇନ୍ସଟା ଦେଖିବା। ପଲିଟିକାଲ ସାଇନ୍ସ ଜେନେରାଲ ପାଇଁ 85.17%, SC 74, ST 79.83। ତାପରେ ଆମର ESMଟା ଯାଇଥିଲା 83.17। ବିଜେବି କଲେଜ ଆମର ନିଶ୍ଚିତ ଭାବରେ ହାଏଷ୍ଟ ହିଁ ଯିବ ସବୁବେଳେ। ତାପରେ ଆମର ଫିଲୋସଫିରେ ଦେଖିପାରୁଥିବେ ଜେନେରାଲ ପାଇଁ 75.60, ଏଇଟା SC ପାଇଁ, ଏଇଟା ST ପାଇଁ। ତାପରେ ଆମର ସାଇକୋଲୋଜିରେ ଏଇଟା ଜେନେରାଲ ପାଇଁ, ଏଇଟା SC, ଏଇଟା ST ପାଇଁ। ଓକେ, ତାପରେ ଆମର ଆସିଗଲା ଷ୍ଟାଟିଷ୍ଟିକ୍ସରେ ଦେଖିପାରୁଥିବେ ଜେନେରାଲ, SC ଘର ଖାଲି, ସରି, ST ଘର ଖାଲି, SC ଘର ଏତିକି। ST ଘର ଖାଲି ମାନେ ଯେତିକି ପରସେଣ୍ଟ ରଖିଲେ ବି ST ପିଲା ପାଇଛନ୍ତି। ତାପରେ ଆମର ବିଜେବିରେ ସାଂସ୍କ୍ରିଟରେ ଏଇଟା ଜେନେରାଲ, ଏଇଟା SC, ଏଇଟା ST, ଭୁଲ କହିଲି, ଏଇଟା ST, ଏଇଟା SC। ତାପରେ ଆମର ସୋସିଓଲୋଜିରେ ଜେନେରାଲ ପିଲାଙ୍କ ପାଇଁ ଏଇ ପରସେଣ୍ଟ, ST ପିଲାଙ୍କ ପାଇଁ ଏତିକି, SC ପିଲାଙ୍କ ପାଇଁ ଏତିକି। ତାପରେ ଆମର ଆସିଲା ଆନ୍ଥ୍ରୋପୋଲୋଜି, ଜେନେରାଲ 71.67, ଏଇଟା ST, ଏଇଟା SC। ତାପରେ ଆମର ନେକ୍ସଟ ଆସିଗଲା ଇକୋନୋମିକ୍ସରେ 83% ହେଉଛି ଜେନେରାଲ ପିଲାଙ୍କ ପାଇଁ, ଏଇଟା STଙ୍କ ପାଇଁ, ଏଇଟା STଙ୍କ ପାଇଁ, ଏଇଟା ESMଙ୍କ ପାଇଁ। ତାପରେ ଆମର ଆଜି ଆସିଗଲା ଏଜୁକେସନ୍। ଏଜୁକେସନ୍ରେ ଆମର ଜେନେରାଲ 77.83, ମାନେ 78% ଯାଇଥିଲା, ଆଉ STଙ୍କ ପାଇଁ 65%, SCଙ୍କ ପାଇଁ 72%। ତାପରେ ଆମର ଆସିଗଲା ଏଇଟା କ'ଣ? ସୋସିଆଲ ୱାର୍କରେ 45% ଥିଲା ଜେନେରାଲ, ଆଉ ST ଘର ଖାଲି, SC ଘର ହେଉଛି 35%। ତାପରେ ଆମର ଆସିଗଲା କମର୍ସ। କମର୍ସର 85% ଜେନେରାଲ ପାଇଁ, ST ପାଇଁ ଏତିକି, SC ପାଇଁ ଏତିକି, ESM ପାଇଁ ଏତିକି। ତାପରେ ଆମର ଫିଜିକ୍ସଟା 89% ଯାଇଥିଲା, ଦେଖିପାରୁଥିବେ 89.50 ଯାଇଥିଲା ଆମର ବିଜେବିରେ ଗତ ବର୍ଷ। STଙ୍କ ପାଇଁ 73%, SCଙ୍କ ପାଇଁ ଆମର ରହିଥିଲା 79.33, ମାନେ ପାଖାପାଖି 80%, ESMଙ୍କ ପାଇଁ 85% ଯାଇଥିଲା। ତାପରେ ଆମର ଆସିଗଲା କେମିଷ୍ଟ୍ରି। କେମିଷ୍ଟ୍ରି ଜେନେରାଲ ପାଇଁ ଏଇଟା, ST ପାଇଁ ଏଇଟା, SC ପାଇଁ ଏଇଟା। ତାପରେ ଆମର ମ୍ୟାଥରେ ଆସିଲା ଜେନେରାଲ ପାଇଁ 89.33, ମାନେ 90, ଆଉ ଆମର STଙ୍କ ପାଇଁ 72.50, SCଙ୍କ ପାଇଁ 81.50 ଥିଲା ମ୍ୟାଥମେଟିକ୍ସ ବିଜେବିରେ କଟ୍ ଅଫ୍ ଅନର୍ସ। ଓକେ, ତାପରେ ଆମର ଷ୍ଟାଟିଷ୍ଟିକ୍ସ ଅନର୍ସ ଦେଖିପାରୁଥିବେ ଜେନେରାଲ ପାଇଁ 82.60, ST ପାଇଁ ଏତିକି, SC ପାଇଁ ଏତିକି। ତାପରେ ଆମର ବଟନୀରେ ବଟନୀ ଅନର୍ସ ପାଇଁ କଟ୍ ଅଫ୍ ହେଉଛି 90% ଜେନେରାଲ ପାଇଁ, 77 ହେଉଛି ST, ଆଉ SCଙ୍କ ପାଇଁ 80%। ତାପରେ ଆମର ଜୁଲୋଜି ଆମର 92%, 80, ମାନେ 93% ଥିଲା ଜୁଲୋଜି ଅନର୍ସ ବିଜେବି କଲେଜରେ। ତାପରେ ଆମର SCଙ୍କ ପାଇଁ 80.50, ତାପରେ ଆମର SCଙ୍କ ପାଇଁ 84.33 ରହିଥିଲା। ସେମିତି ଆମର ବାୟୋକେମିଷ୍ଟ୍ରିରେ ମଧ୍ୟ ଏଇ ପରସେଣ୍ଟ ଜେନେରାଲଙ୍କ ପାଇଁ, ଏଇଟା STଙ୍କ ପାଇଁ, ଏଇଟା SCଙ୍କ ପାଇଁ। ତାପରେ ଆମର ନେକ୍ସଟ ଆସିଗଲା ଆଉ ଯେଉଁ ଅନର୍ସ ଆପଣ ଖୋଜିବାର ଥିବ, ଏଠି ଯେଉଁ 2 ଅଛି, 2 ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, 2 ଉପରେ ମୁଁ କ୍ଲିକ୍ କରିଦେଲି। 2 ଉପରେ କ୍ଲିକ୍ କଲା ପରେ ଆମର ଆଉ କ'ଣ କ'ଣ ଅନର୍ସ ଆସିଲା ଏଠି ଅଛି ଦେଖନ୍ତୁ। କମ୍ପ୍ୟୁଟର ସାଇନ୍ସ ଥିଲା, ଏଇଟା ଜେନେରାଲ ପାଇଁ, ଏଇଟା ST ପାଇଁ, ଏଇଟା SC ପାଇଁ। ଓକେ, ଏଇଭଳିଆ ଭାବରେ ଆପଣଙ୍କର ଯେଉଁ କଲେଜ, ଏବେ ଆମେ ବିଜେବି କଲେଜ ଦେଖିଲେ, ମାନି ନିଆଯାଉ ଆମେ ବିଜେବି କଲେଜ ତ ଦେଖିଲେ, ଅନ୍ୟ କେଉଁ କଲେଜର ଯଦି ଦେଖିବାର ଥିବ, ପୁଣି ଏଠି ଆମର ଯେଉଁ କଲେଜ ଅପସନ୍ ଅଛି, ଏ କଲେଜ ଉପରେ ଆପଣ କ୍ଲିକ୍ କରିଦେବେ। କଲେଜ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କଲେଜ ଉପରେ କ୍ଲିକ୍ କଲେ ଆମକୁ ପୁଣି କଲେଜ ସବୁ ଦେଖେଇବ। ପୁଣି କଲେଜ ସବୁ ଦେଖେଇଲେ ଆମକୁ ଯେଉଁ କଲେଜର ଇଚ୍ଛା ଥିବ, ମାନି ନିଆଯାଉ ଗାନ୍ଧୀ +3 ସାଇନ୍ସ ଗୋଟେ ଆମେ ଆଉ ଗୋଟେ ଦେଖିବାର ଅଛି, ତ ଆ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ମୁଁ ଆ ଉପରେ କ୍ଲିକ୍ କରିଦେଲି, ଆମର ଲେଖା ହେଇଗଲା। ଲେଖା ହେଲା ପରେ ପୁଣି ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲେ ଆମକୁ ଏବେ ଗାନ୍ଧୀ ଡିଗ୍ରୀ କଲେଜର ସବୁଗୁଡ଼ାକ ଏ ଦେଖନ୍ତୁ ଆସିଗଲା, ଆମକୁ ଦେଖେଇଲା। ଏଇଭଳି ଭାବରେ ଆପଣଙ୍କୁ ଯେଉଁ କଲେଜରେ ଦେଖିବାର ଥିବ, ଆପଣ ସେଇ କଲେଜରେ ଏଇଭଳିଆ ମୁଁ ଯେମିତି ଶିଖେଇଲି ସେଇଭଳିଆ କ୍ଲିକ୍ କରିକି ଦେଖିବେ। ତେବେ ଭିଡ଼ିଓକୁ ବର୍ତ୍ତମାନ ଆମେ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।